ନମସ୍କାର, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କଳମ ଶାଗ ଭଜା, ଯିଏକି ଘରେ ଘରେ ସମସ୍ତେ ବନାନ୍ତି। ଆଉ କେମିତି ସହଜ ଆଉ ସରଳ କଳମ ଶାଗ ବନେଇବା ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ମୋର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ମୋର ସମସ୍ତ ଭିଡ଼ିଓକୁ ଗୋଟି ଗୋଟି କରି ଆପଣମାନେ ନିଶ୍ଚୟ ଦେଖିବେ। ଚାଲନ୍ତୁ କଳମ ଶାଗ ଭଜା ବନେଇବା ଆଜି। କଳମ ଶାଗ ଭାରି ଟେଷ୍ଟ। ଦେଖନ୍ତୁ, ଇଏ ଗୋଟା ଶାଗ, କଳମ ଶାଗ। ଦେଖନ୍ତୁ, ଶାଗକୁ ଏଇଭଳି ଭାବରେ ଚୁନ ଚୁନ ପୁରା କରି କାଟିଦେଇ ଛୋଟ ଛୋଟ ସାଇଜ୍ କରିଦେଇ ତାକୁ ଭଲ ଭାବରେ ପାଣିରେ ଧୋଇଦେବେ। ଧୋଇସାରି ଯେଉଁଥିରେ ହେଲେ ଗୋଟେ ଛାଣିଦେବେ। ଶାଗ ମୁଁ ଏବେ ଛାଣି ଭଲ ଭାବରେ ରଖିଦେଇଛି ପାଛିଆରେ। ଚାଲନ୍ତୁ ଶାଗ ପ୍ରସ୍ତୁତ କରିବା। କଡ଼େଇ ଚୁଲାରେ କଡ଼ା ବସେଇ କିଛି ସମୟ ଦେଖନ୍ତୁ ଗରମ କରିଦେବେ। କଡ଼ା ମୋର ଏବେ ଗରମ ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଏବେ ଶାଗକୁ କଡ଼ାରେ ପକାଉଛି। ଦେଖନ୍ତୁ, କଳମ ଶାଗ ମୁଁ କାଟିକି ରଖିଥିଲି, ସଫା କରି ଧୋଇକି ଯେତିକି ତାକୁ ସବୁ କଡ଼ାରେ ପକାଇଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ କିଛି ଲୁଣ, ଶାଗ ଯେତିକି କାଟିଥିବେ ସେଇ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଲୁଣ ପକାଇ ସାରି ଶାଗକୁ ଭଲ ଭାବରେ ଫ୍ରାଏ କଲା ଭଳିଆ ଘାଣ୍ଟି ଦେବେ। ଶାଗକୁ ଘାଣ୍ଟି ସାରି ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଶାଗକୁ ମୁଁ ଭଲ ଭାବରେ ଘାଣ୍ଟି ଦେଲି। ଶାଗକୁ ଏବେ ଚୁଲାରେ ମିଡ଼ିୟମ୍ ଆଞ୍ଚ କରି ଚୁଲା ବସେଇ ଛାଡ଼ିଦେବା। ଦେଖନ୍ତୁ, ଶାଗ 5-7 ମିନିଟ୍ ସିଝିଲା ପରେ ଶାଗକୁ ଏବେ ମୁଁ କାଢ଼ି ଦେଉଛି ଗୋଟେ ପାଛିଆକୁ, ଯିଏକି ଶାଗର ଯେତେକ ପାଣି ଥିବ ସବୁ ଯାକ ନିଗିଡ଼ି ଯିବ। ଦେଖନ୍ତୁ, ଶାଗ ଏବେ ମୁଁ ଗୋଟେ ପାଛିଆକୁ କାଢ଼ି ଦେଇଛି, ଯିଏକି ଜାଲି ପାଛିଆ, ତା ଦେହରେ ସିଝା ପାଣି ଯାହା ଥିବ ସେ ନିଗିଡ଼ି ଯିବ। ଏବେ ଦେଖନ୍ତୁ, ଚୁଲାରେ କଡ଼ା ବସେଇକି ଟିକେ ଗରମ କରିଦେଲି। ଦେଖନ୍ତୁ, ମୁଁ କିଛି ସୋରିଷ ତେଲ କଡ଼ାରେ ପକାଇଦେଲି, କାହିଁକିନା ସୋରିଷ ତେଲରେ ଶାଗଟା ଭାଜିଲେ ବହୁତ ଭଲ ଲାଗେ ଖାଇବା ପାଇଁ, ପାଟିକି ସ୍ୱାଦ ବହୁତ ଆଉ ଟେଷ୍ଟ। ଭାଜିବା ପାଇଁ ଟେଷ୍ଟ ଲାଗିବା ପାଇଁ ଶାଗଟିକୁ ତେଲ କିଛି ପକାଇଲା ପରେ ତାପରେ ଫୁଟଣ ଟିକେ ପକାଇବା। ଦେଖନ୍ତୁ, ଅଳ୍ପ ମାତ୍ରାରେ ଅଧ ଚାମଚ ଖଣ୍ଡ ଫୁଟଣ ପକାଇଦେଲି। ତାପରେ ଦୁଇଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ମୁଁ ତା କଡ଼ାରେ ପକାଇଲି।
ରସୁଣ ଛେଚା।
ଦେଖନ୍ତୁ, ମୁଁ ରସୁଣ କିଛି ତାକୁ ରଖିଥିଲି, ଗୋଟା ରସୁଣ ଛେଚିକି ତାକୁ ପକାଇଲି। 6-7 ପାଖୁଡ଼ା ରସୁଣ ଛେଚିଦେବେ, ଛେଚି ଦେଇକି ପକାଇଦେବେ। ସବୁ ମିକ୍ସ କରି ଘାଣ୍ଟି ଦେଇ ତାପରେ ଶାଗକୁ ପୁଣି ପକାଇଦେଲି। ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କଳମ ଶାଗ ମୁଁ ଏହାକୁ ସବୁ ପକାଇ ସାରିଲା ପରେ ରସୁଣ 1-2 ମିନିଟ୍ କଡ଼ାରେ ତାକୁ ଘାଣ୍ଟିଲି ଭଲ ଭାବରେ ତଳ ଉପର କଲା ପରେ 2 ମିନିଟ୍ ପରେ ମୋର ଏବେ ଶାଗ ପ୍ରସ୍ତୁତ ହେଇ ଆସିଲାଣି। କାହିଁକିନା ସବୁ ଜିନିଷ ଆ ଦେହରେ ଯାହା ଲାଗିବ ଉପଯୋଗ ଦେଖାଇ ଦେଇଛି। ଲଙ୍କା, ଫୁଟଣ, କଞ୍ଚା ଲଙ୍କା 2ଟା, ଫୁଟଣ, ରସୁଣ ଆଉ ତେଲରେ ଶାଗ ଭଜା ହେବ। କଳମ ଶାଗ ବହୁତ ଟେଷ୍ଟ। ଲୁଣ ସ୍ୱାଦ ମାତ୍ରାରେ ପକାଇବେ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଭଲ ଭାବରେ କଳମ ଶାଗ ଭଜା।
ଥରେ ବନେଇ।
ଆଉ ଇଏ ଭାରି ଟେଷ୍ଟ, ଭାରି ସ୍ୱାଦ। ନିଜ ହାତରେ ନିଜ ଘରେ ବନେଇ ପାରିବେ ବହୁତ ସୁବିଧାରେ କଳମ ଶାଗ ଭଜା।